Hello viewers, welcome to YouTube channel. ଆଜିର ଏହି କ୍ଲାସ୍ରେ ଆମେ ଯେତେ ସବୁ 2022, 2021 ମସିହା ଯେତେ ସବୁ ଏକ୍ସରସାଇଜ୍ ମିଲିଟାରୀ ହେଉ, ନେଭି ହେଉ, ଠିକ୍ ଅଛି, ହେଇଛି, ସେସବୁକୁ ଏଇ ଗୋଟିଏ ଭିଡ଼ିଓରେ ଆମେ ସାରିଦେବା। ଆପଣମାନେ ଏଓଏସ୍ଓରେ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଖୁଥିବେ, ଏଥିରୁ ଏକ୍ଜାମ୍ରେ ଆସୁଛି। ଏଓଏସ୍ଓ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତ ପୂର୍ବ ବର୍ଷର କୋଶ୍ଚିନ୍ ଦେଖନ୍ତୁ, ସେଥିରେ ମଧ୍ୟ ଏକରୁ ଦୁଇଟି କୋଶ୍ଚିନ୍ ଏଥିରେ ଆସିଛି। ଆଉ ଯଦି ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, ତ ଆପଣ ନିଶ୍ଚିତ ଭାବେ ଏଏସ୍ଓ 2022ରେ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେଥିରେ ଏଇଥିରୁ ନିଶ୍ଚିତ ଭାବେ ଗୋଟେ କିମ୍ବା ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଆଉ ଆପଣ ଯଦି PDF ପାଇବା ପାଇଁ ଚାହୁଁଛନ୍ତି, PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଏ। ସେଠି ଆପଣମାନେ ଯାଇ ଲିଙ୍କରେ ଟଚ୍ କରି ଜଏନ୍ ହୋଇପାରିବେ। ସେଠି ଆପଣଙ୍କୁ PDF ମିଳିଯାଇପାରିବ। ଠିକ୍ ଅଛି। ତ ଚାଲନ୍ତୁ, ଆଜିର ଏହି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକି ପହଞ୍ଚାଇ ଦିଅନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ କ'ଣ ଦେଇଛି ଦେଖନ୍ତୁ। ପ୍ରଥମେ ମିଲିଟାରୀ ଏକ୍ସରସାଇଜ୍ ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ପ୍ରଥମେ ଆସିଲା କ'ଣ? ନେଭି। ଠିକ୍ ଅଛି। ନେଭିର ହେଡ଼କ୍ୱାର୍ଟର କେଉଁଠି? ଦିଲ୍ଲୀ। ଠିକ୍ ଅଛି। ଆପଣମାନଙ୍କର ନେଭି ହେଉ, ଆର୍ମି ହେଉ, ଠିକ୍ ଅଛି, ଯାହା ବି ସବୁ ଡିଫେନ୍ସ ରହିଲା, ସବୁ ଡିଫେନ୍ସ ହେଡ଼କ୍ୱାର୍ଟର ଅଛି ଦିଲ୍ଲୀରେ। ତ ଆପଣମାନଙ୍କୁ ଆଉ କିଛି ବେଶୀ ଅସୁବିଧା ହେବାକୁ ନାହିଁ। ତ ସବୁ ନେଭି ହେଉ, କୋଷ୍ଟଗାର୍ଡ଼ ହେଉ, ଆର୍ମି ହେଉ, ସମସ୍ତଙ୍କର ହେଡ଼କ୍ୱାର୍ଟର ରହିଲା ଦିଲ୍ଲୀରେ। ଏଇଟା ବେଶୀ ଘୋଷିବାର ନାହିଁ। ଠିକ୍ ଅଛି। ବର୍ତ୍ତମାନ ନେଭିର ଚିଫ୍ କିଏ ଅଛନ୍ତି? ବର୍ତ୍ତମାନ ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି, ତ ଏଇଟା କରେଣ୍ଟ ଆଫେୟାର କୋଶ୍ଚିନ୍ ବି ଆସିପାରେ। ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି ହରି କୁମାର। ଠିକ୍ ଅଛି। ହରି କୁମାର, ସେ କେତେତମ ନା 25ତମ। କିଏ ତାଙ୍କ ନାଁ ନା ହରି କୁମାର। କିଏ ଆଉ ଥରେ କୁହନ୍ତୁ କମେଣ୍ଟ କରି। ନା ଇଣ୍ଡିଆନ୍ ନେଭିର ହେଡ଼କ୍ୱାର୍ଟର ଦିଲ୍ଲୀ ଆଉ ତା ଚିଫ୍ ଅଛନ୍ତି ହରି କୁମାର, ଯିଏକି 25ତମ ପଦ ଭାର ଗ୍ରହଣ କରିଛନ୍ତି। ଠିକ୍ ଅଛି। ଆଉ ଗୋଟେ କ'ଣ କୋଶ୍ଚିନ୍ ଆସିପାରେ? Navy Day. Navy Day most important question, 4 December. ଠିକ୍ ଅଛି। 4 ଡିସେମ୍ବର ହେଉଛି ନେଭି ଡେ। ତାର ନେଭିର ମୋଟୋ କ'ଣ? ସାମ୍ ନୋ ବରୁଣ। ଠିକ୍ ଅଛି। ସାମ୍ ନୋ ବରୁଣ। ତ ଆମେ ଏଥିରୁ କେତେଟା ଜିନିଷ ଜାଣିଲେ? ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀ, ଗୋଟେ ପଏଣ୍ଟ। ଠିକ୍ ଅଛି। ସେକେଣ୍ଡଲି କ'ଣ ଜାଣିଲେ? ତା ଚିଫ୍ କିଏ, କେତେ ନମ୍ବର, ଦୁଇଟା। ଠିକ୍ ଅଛି। ତାର ଡେ କେତେ, ନେଭି ଡେ କେବେ, ତିନି। ଆଉ ତାର ମୋଟୋ କ'ଣ, ଚାରି। ନେଭି ବିଷୟରେ ଚାରିଟା ଜିନିଷ ମନେ ରହିଲା। ଚାରିଟା ବିଷୟ କମେଣ୍ଟ କରି ଜଣାନ୍ତୁ, ଆପଣଙ୍କର ରିଭିଜନ୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ ନା କୋଷ୍ଟଗାର୍ଡ଼। କୋଷ୍ଟଗାର୍ଡ଼ର ସେମିତି ଚାରିଟା ଜିନିଷ ମନେ ରଖିବା। ପ୍ରଥମ ହେଉଛି ହେଡ଼କ୍ୱାର୍ଟର ଦିଲ୍ଲୀ, ସବୁ ମୁଁ କହିଲି। ଠିକ୍ ଅଛି। ସେକେଣ୍ଡ କ'ଣ ନା ଭି.ଏସ୍. ପଠାଣିଆ, ତାର ହେଉଛନ୍ତି ଡିଜି। ନେଭିର କିଏ ଥିଲେ ନା ହରି କୁମାର, 25ତମ। ବର୍ତ୍ତମାନ ଡିଜି କୋଷ୍ଟଗାର୍ଡ଼ର କିଏ ରହିଲା ନା ଭି.ଏସ୍. ପଠାଣିଆ। ଯେମିତି ନେଭି ଡେ ଆସିଥିଲା 4 ଡିସେମ୍ବର, ସେମିତି କୋଷ୍ଟଗାର୍ଡ଼ ଡେ ମଧ୍ୟ ରହିଛି। କୋଷ୍ଟଗାର୍ଡ଼ ଡେ ହେଉଛନ୍ତି 1 ଫେବୃଆରୀ। ଠିକ୍ ଅଛି। 3 ନମ୍ବର ପଏଣ୍ଟ, 1 ଫେବୃଆରୀ। ୟାର ମୋଟୋ ମଧ୍ୟ ଅଛି, ଭ୍ୟାମ୍ ରକ୍ସମ୍। ଠିକ୍ ଅଛି। ଭ୍ୟାମ୍ ରକ୍ସମ୍। ନେଭିର ଥିଲା କ'ଣ? ସାମ୍ନ ବରୁଣ। ଚାଲନ୍ତୁ, ଯେସବୁ ଏକ୍ସରସାଇଜ୍ ଅଛି ସେସବୁ ବି ବର୍ତ୍ତମାନ ଦେଖିବା। ପ୍ରଥମେ ହେଉଛି ବରୁଣ। ଠିକ୍ ଅଛି। ବରୁଣ 22ରେ ଗୋଟେ ଏକ୍ସରସାଇଜ୍ ହେଇଥିଲା, ଯେଉଁଟାକି ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହୁଏ। ଠିକ୍ ଅଛି। ଏଠି ଲେଖା ହେଇଛି ଫ୍ରାନ୍ସ, ମାନେ ଏଇଟା ଆପଣମାନେ ଜାଣିବେ କି ଫ୍ରାନ୍ସ ଆଉ ଇଣ୍ଡିଆ ଭିତରେ ହେଇଥିଲା। କେଉଁଠି ହେଇଥିଲା ନା ଆରବିଆନ୍ ସି। ଠିକ୍ ଅଛି। ଏଇଟା କେଉଁଠାରେ, ହୋୟାର, ଠିକ୍, ଆରବିଆନ୍ ସି। ଆଉ ଏଇଟା କେତେ, ଏଇ ବର୍ଷ ଯେଉଁ 2022, ଏଇଟା କେତେତମ ଏଡ଼ିସନ୍ ନା 20ତମ ଏଡ଼ିସନ୍। ଆଉ ଥରେ କୁହନ୍ତୁ, ବରୁଣ। ବରୁଣ ହେଉଛି କାହା କାହା ଭିତରେ? ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ, ଆରବିଆନ୍ ସିରେ ହେଇଥିଲା। ଏଇଟା ହେଉଛି 20ତମ ଏଡ଼ିସନ୍। ଠିକ୍ ଅଛି। ତାପରେ ସେକେଣ୍ଡ ଯେଉଁଟା ଆସୁଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସିଲିନେକ୍ସ। ରିସେଣ୍ଟଲି ହେଇଛି ସିଲିନେକ୍ସ, ବିଶାଖାପଟଣା ରିସେଣ୍ଟଲି ହେଇଛି ସିଲିନେକ୍ସ। ଦେଖ, ନାଁଠୁ ଜଣା ପଡ଼ିଯାଉଛି ସିଲିନେକ୍ସ, ଶ୍ରୀଲଙ୍କା। ଘୋଷିବାକୁ କିଛି ପଡ଼ିବନି। ବରୁଣ ଗଲା ଫ୍ରାନ୍ସ, ଶ୍ରୀଲଙ୍କା ସିଲିନେକ୍ସ, ନାଁରୁ ଜଣା ପଡ଼ିଯାଉଛି ଶ୍ରୀଲଙ୍କା ସହିତ ଇଣ୍ଡିଆର, ଠିକ୍ ଅଛି, ଟ୍ରିଟି ହେଇଥିଲା ବା ଏକ୍ସରସାଇଜ୍। ଏଇଟା ଯେଉଁ ବିଶାଖାପଟନମ ନାଇନ୍ତମ ଏଡ଼ିସନ୍। କେଉଁଠି ହେଇଥିଲା ନା ବିଶାଖାପଟନମ, ନାଇନ୍ତମ ଏଡ଼ିସନ୍। ଠିକ୍ ଅଛି। ତାପରେ ହେଉଛି ମିଲନ 22। ମିଲନ 22 ଇଣ୍ଡିଆନ୍ ନେଭି ମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତେ। ସେଟା ମଧ୍ୟ ସେଇ ବିଶାଖାପଟନମରେ ହେଇଥିଲା। ଠିକ୍ ଅଛି। ତାର ଥିମ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଶ୍ଚିମ ଲହର। ପଶ୍ଚିମ ଲହର 2022, ଏଇଟା ନେଭି ସେଲିବ୍ରେଟ୍ କରେ, ଇଣ୍ଡିଆନ୍ ନେଭି କେବଳ। ଠିକ୍ ଅଛି। କୋଷ୍ଟ ଗାର୍ଡ଼ରେ, ୱେଷ୍ଟ କୋଷ୍ଟରେ। ଠିକ୍ ଅଛି। ନେକ୍ସଟ 5 ନମ୍ବର ଅଛି ସି ଡ୍ରାଗନ୍। ସି ଡ୍ରାଗନ୍ କିଏ ହୋଷ୍ଟ କରିଥିଲା? ମନେ ରଖନ୍ତୁ, important question. C dragon host କରେ ୟୁଏସ୍ଏ। ଆଉ ସେଥିରେ ପାର୍ଟିସିପେଟ୍ କିଏ କରିଥିଲେ ନା ସେକେଣ୍ଡ କାନାଡ଼ା, ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ, ଜାପାନ, ପାଞ୍ଚଟି ଦେଶ। ଠିକ୍ ଅଛି। ପାଞ୍ଚଟି ଦେଶ ଏଥିରେ ପାର୍ଟିସିପେଟ୍ କରିଥିଲେ। କେଉଁଠି ହେଇଛି? ଠିକ୍ ଅଛି। ଏଇଟା କେଉଁଠି ହେଇଛି ନା ଗୁଆମ, ୟୁଏସ୍ର ଗୁଆମ। ଯେହେତୁ ୟୁଏସ୍ଏ ହୋଷ୍ଟ କରିଛି, ତ ୟୁଏସ୍ର ଗୁଆମ ହେଇଛି। ଠିକ୍ ଅଛି। ପାଞ୍ଚଟି ଆଉ ଥରେ ରିଭିଜନ୍ କରିଦେବା। ଦେଖନ୍ତୁ, ଠିକ୍ ଅଛି। ବରୁଣ, ବରୁଣ ଦେଲା କେଉଁଠି? ଫ୍ରାନ୍ସରେ। ଠିକ୍ ଅଛି। ସିଲିନେକ୍ସ, ସିଲିନ ନାଁ ଜଣାପଡ଼ୁଛି ଶ୍ରୀଲଙ୍କା। ମିଲନ ଇଣ୍ଡିଆନ୍ ନେଭି କରିଛି। ପଶ୍ଚିମ ଲହର ଇଣ୍ଡିଆନ୍ ନେଭି ମଧ୍ୟ କରିଛି। ସି ଡ୍ରାଗନ୍ ୟୁଏସ୍ଏ ହୋଷ୍ଟ କରିଛି। ଠିକ୍ ଅଛି। ଆଉ ପାଞ୍ଚଟା ଦେଶ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଇଣ୍ଡିଆ, ୟୁଏସ୍ଏ, ଇଣ୍ଡିଆ ୟୁଏସ୍ଏ ହୋଷ୍ଟ କଲା, ଜାପାନ, ଅଷ୍ଟ୍ରେଲିଆ, ଇଣ୍ଡିଆ। ଠିକ୍ ଅଛି, ଗଲା କାନାଡ଼ା। ନେକ୍ସଟ ଆସୁଛି 6 ନମ୍ବର ଦେଖନ୍ତୁ, ପାସେଜ। ପାସେଜ ଏକ୍ସରସାଇଜ, ୟାକୁ ସାଧାରଣତଃ କ'ଣ କହନ୍ତି? ପାସେକ୍ସ ହେଲା। ପାସେକ୍ସ କାହା ସହିତ ଇଣ୍ଡିଆର ଏକ୍ସରସାଇଜ ନା ରଷିଆ ସହିତ, ଇଣ୍ଡିଆ ଭର୍ସେସ୍ ରଷିଆ। ଠିକ୍ ଅଛି। ଏଇଟା ମଧ୍ୟ ଆରବିଆନ୍ ସି, ସାଧାରଣତଃ ଅଧିକାଂଶ ଆରବିଆନ୍ ସି ହୁଏ, ଆଉ ନହେଲେ ନାହିଁ ବିଶାଖାପଟ୍ଟନମ। ଠିକ୍ ଅଛି। ପାସେକ୍ସ, ପାସେଜ ଏକ୍ସରସାଇଜ ପଡ଼ିପାରେ ନା ପାସେଜ ଏକ୍ସ ପଡ଼ିବ। ଠିକ୍ ଅଛି। ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋରପାଟ। କୋରପାଟ କାହା କାହା ଭିତରେ? ଇଣ୍ଡିଆ ଆଉ ଇଣ୍ଡୋନେସିଆ ମଧ୍ୟରେ, India versus Indonesia, India and Indonesia. ଠିକ୍ ଅଛି। ତାପରେ ଦୋସ୍ତି। ଆଚ୍ଛା, ଦୋସ୍ତି, ଇଣ୍ଡିଆ ଯଦି ଦୋସ୍ତି କରିବ କାହା କାହା ସହିତ କରିବ? ତା ପାଖ ପାଖ ଦେଶ ସହିତ। କିଏ କିଏ ଦୋସ୍ତି ସହିତ କଲା ନା ମାଲଦ୍ୱୀପ୍ସ ଆଉ ଶ୍ରୀଲଙ୍କା ସହିତ। ଦୋସ୍ତି ମନେ ରହିଲା ଇଣ୍ଡିଆ, ମାଲଦ୍ୱୀପ୍ସ ଆଉ ଶ୍ରୀଲଙ୍କା ସହିତ। ନେକ୍ସଟ ଆସୁଛି କ'ଣ ଦେଖନ୍ତୁ। ନେକ୍ସଟ ହେଉଛି ସିଟମେକ୍ସ। ସିଟମେକ୍ସ ଏ ନାଁରୁ ଜଣାନ୍ତୁ। ସିଟମେକ୍ସ, ସିରୁ କ'ଣ ଆସିଲା? ସିଙ୍ଗାପୁର। ଟିରୁ କ'ଣ ଆସିଲା? ଥାଇଲାଣ୍ଡ। ଠିକ୍ ଅଛି। ସିଟମେକ୍ସ କିଏ କିଏ ଆସିଲା? ସିଙ୍ଗାପୁର ଆଉ ଥାଇଲାଣ୍ଡ। ଠିକ୍ ଅଛି। ଦେଖନ୍ତୁ, ଏଠି ଦେଇଦେଲା ସିଙ୍ଗାପୁର, ଥାଇଲାଣ୍ଡ। ଏଇଟା କେଉଁଠି ହେଇଛି ନା ଆଣ୍ଡାମାନରେ। କେଉଁଠି ହେଇଥିଲା ମଧ୍ୟ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ ହେଉଛି 10 ନମ୍ବର, ମାଲବାର। ମାଲବାର କିଏ କିଏ ନା ୟୁଏସ୍ଏ, ଜାପାନ, ଅଷ୍ଟ୍ରେଲିଆ। କେଉଁଠି ହେଇଛି ନା ପାସିଫିକ୍ ଓସେନ୍। ଏଇଟା ବେଶୀ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ୍ ଅଛି। ଜିମେକ୍ସ। ଜିମେକ୍ସ ଦେଖନ୍ତୁ, ନାଁରୁ ଜଣାପଡ଼ୁଛି ଜିମେକ୍ସ ଜାପାନ। ଅଧିକାଂଶ ଯେତେ ସବୁ ଏକ୍ସରସାଇଜ ସବୁ ନାଁରୁ ଜଣାପଡ଼ିଯାଇଥାଏ। ଠିକ୍ ଅଛି, ସେଇ ଅନୁସାରେ ନାଁ ଦିଆଯାଇଥାଏ। ଜିମେକ୍ସ, ଜିମେକ୍ସ ମାନେ ଜାପାନ। ଜାପାନ ସେଇ ଆରବିଆନ୍ ସି ଅଧିକାଂଶ ମୁଁ କହିଥିଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସମୁଦ୍ର ଶକ୍ତି। ଠିକ୍ ଅଛି। ସମୁଦ୍ର ଶକ୍ତି କାହା ସହିତ ନା ଇଣ୍ଡୋନେସିଆ ସହିତ। କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ, ଇଣ୍ଡୋନେସିଆ ସହିତ ପୂର୍ବରେ କହିଥିଲି ଗୋଟେ ଏକ୍ସରସାଇଜ କ'ଣ ନା କୋରପାଟ। ଠିକ୍ ମନେ ଅଛି? ସମୁଦ୍ର ଶକ୍ତି କେଉଁଠି ହେଇଛି ନା ସୁଣ୍ଡା ଷ୍ଟ୍ରେଟ୍ରେ। ଠିକ୍ ଅଛି। ଦେଖନ୍ତୁ, ଅସିନେକ୍ସ, ଅସିନଡେକ୍ସ 21। ଅସିନଡେକ୍ସ ମାନେ 80, 80ରୁ କ'ଣ ଆସେ? ଅଷ୍ଟ୍ରେଲିଆ। ଠିକ୍ ଅଛି। ଏଇଟା ଅଷ୍ଟ୍ରେଲିଆରେ ହିଁ ହେଇଛି। ତାପରେ ହେଉଛି ସିଙ୍ଗାପୁର। ସିଙ୍ଗାପୁର ମାନେ ସି, ସିରୁ ମନେ ରଖନ୍ତୁ କ'ଣ? ସିଙ୍ଗାପୁର କେଉଁଠି ହେଇଛି ନା ସାଉଥ୍ ଚାଇନା ସି। ଠିକ୍ ଅଛି। ବର୍ତ୍ତମାନ ସରିଲା। ଆଉ କିଛି ଦେଖନ୍ତୁ। ନେକ୍ସଟ ଆସିଲା ଆର୍ମି। ଆର୍ମିର ହେଡ଼୍ କ୍ୱାର୍ଟର ମୁଁ କହିଥିଲି କ'ଣ ନା ଦିଲ୍ଲୀ। ପ୍ରଥମ ପଏଣ୍ଟ ଗଲା। ସେକେଣ୍ଡ, ତା ଚିଫ୍ କିଏ? ଆର୍ମିର ଚିଫ୍ ହେଉଛନ୍ତି କିଏ ନା ମନୋଜ ପାଣ୍ଡେ। ଏବେ ମଧ୍ୟ ଚେଞ୍ଜ ହେଇଛନ୍ତି ସିଏ। ଠିକ୍ ଅଛି। ଏବେ ସବୁ ଆର୍ମି, ନେଭି ଯେଉଁ ରହିଲା, କୋଷ୍ଟଗାର୍ଡ଼ ସବୁ ଚେଞ୍ଜ ହେଇଛି। ଆକୁ ଭଲ ଭାବରେ ଡିଜି, ତାର ଚିଫ୍ କିଏ ମନେ ରଖନ୍ତୁ। ଆର୍ମି ଡେ କେବେ? ଆର୍ମି ଡେ 15 ଜାନୁଆରୀରେ ପାଳନ କରାଯାଏ ଆର୍ମି ଡେ। ତାର ମୋଟୋ କ'ଣ? ସର୍ଭିସ୍ ବିଫୋର୍ ସେଲ୍ଫ, ନିଜ ପୂର୍ବରୁ ସର୍ଭିସକୁ ଇମ୍ପୋର୍ଟାନ୍ସ ଦେବେ। ଠିକ୍ ଅଛି। Service before self. ନେଭିରେ କ'ଣ ଥିଲା? ସାମ୍ନ ବାରୁଣ। ଠିକ୍ ଅଛି। ୟାର କ'ଣ ହେଲା? Service before self. ଦେଖନ୍ତୁ, ଆର୍ମିରେ କିଛି ଆସିଛି ଏକ୍ସରସାଇଜ, ଯେଉଁଟା ଲାମିଟେ। ଲାମିଟେ ଏକ୍ସରସାଇଜ କାହା ସହିତ? ଇଣ୍ଡିଆକୁ ସେଚେଲ୍ସ ସହିତ। ଠିକ୍ ଅଛି। କେଉଁଠି ହେଇଛି ନା ସେଚେଲ୍ସରେ ହେଇଛି। ବର୍ତ୍ତମାନ ନାଇନ୍ଥ ଏଡ଼ିସନ୍ ହେଇଛି। ତାପରେ ଡଷ୍ଟ ଲିକ୍। ଡଷ୍ଟ ଲିକ୍ରେ କ'ଣ କାହା ସହିତ ହେଇଛି ନା ଉଜବେକିସ୍ତାନ। ଠିକ୍ ଅଛି। ଉଜବେକିସ୍ତାନ ଯେହେତୁ India versus and Uzbekistan exercise ହେଇଛି, ତ ହେଇଛି ମଧ୍ୟ କେଉଁଠି ନା ଉଜବେକିସ୍ତାନରେ। ଠିକ୍ ଅଛି। ଏଇଟା ହେଉଛି third edition. Next most important, ଧର୍ମ ଗାର୍ଡ଼ିଆନ୍। କ'ଣ ନା ଧର୍ମ ଗାର୍ଡ଼ିଆନ୍। ଧର୍ମ ଗାର୍ଡ଼ିଆନ୍ ହେଉଛି ଜାପାନ ସହିତ, କର୍ଣ୍ଣାଟକରେ ହେଇଛି। ଏଇଟା ଥାର୍ଡ଼ ଏଡ଼ିସନ୍। ଧର୍ମ ଗାର୍ଡ଼ିଆନ୍ କେଉଁଠି? ଧର୍ମ ଲୋକମାନେ ଜାପାନ ରୁହନ୍ତି, ମନେ ରଖନ୍ତୁ। ଧର୍ମ ଗାର୍ଡ଼ିଆନ୍ ଜାପାନରେ ରୁହନ୍ତି, କର୍ଣ୍ଣାଟକରେ ହେଇଛି। ଠିକ୍ ଅଛି। ତାପରେ ହେଉଛି ଏକୁଭାରାନ। ଏକୁଭାରାନ ହେଉଛି ଇଣ୍ଡିଆକୁ ମାଲଦ୍ୱୀପ୍ସ, ମାଲଦ୍ୱୀପ ସହିତ ମାଲଦ୍ୱୀପ୍ସ ହେଇଛି। ଏଇଟା ହେଉଛି 11ତମ ଏଡ଼ିସନ୍। ନେକ୍ସଟ ଶକ୍ତି। ଶକ୍ତି କାହା ସହିତ ନା ଫ୍ରାନ୍ସ ସହିତ, ଫ୍ରାନ୍ସରେ ହେଇଛି। ଏଇଟା ସିକ୍ସତମ ଏଡ଼ିସନ୍। ନେକ୍ସଟ ଇମ୍ପୋର୍ଟାଣ୍ଟ ଅଜୟ ୱାରିୟର। ଅଜୟ ୱାରିୟର ୟୁକେ, ଠିକ୍ ଅଛି, ଉତ୍ତରାଖଣ୍ଡରେ ହେଇଛି। ନେକ୍ସଟ ଯୁଦ୍ଧ ଅଭ୍ୟାସ। ଯୁଦ୍ଧ ଅଭ୍ୟାସ ଅଧିକ ଯୁଦ୍ଧ ଅସ୍ତ୍ର କିଏ କରେ? ଯୁଦ୍ଧ ଅଭ୍ୟାସ କିଏ କରେ ଅଧିକ? ୟୁଏସ୍ଏ। ଠିକ୍ ଅଛି। ତ ୟୁଏସ୍ର ଆଲାସ୍କାରେ ହେଇଛି, 17ତମ ଏଡ଼ିସନ୍ ଏଇଟା। ନେକ୍ସଟ ଅଛି କୋନକନ ଶକ୍ତି 21। ଅଜୟ ୱାରିୟର ଆଣ୍ଡ କୋନକନ ଦୁଇଟାଙ୍କ ୟୁକେ ସହିତ ଆରବିଆନ୍ ସିରେ ହେଇଛି, ଫାର୍ଷ୍ଟତମ ଏଡ଼ିସନ୍ ଏ ବର୍ଷ। ନେକ୍ସଟ ଅଛି ମିତ୍ର ଶକ୍ତି। ମିତ୍ର କିଏ? ମିତ୍ର ଦୋସ୍ତି ମୁଁ କହିଥିଲି ବାଂଲାଦେଶ ଆଉ ମାଲଦ୍ୱୀପ। ଏମିତି ମିତ୍ର ଆସିଲା କିଏ? ମିତ୍ର ଆମର ହେଉଛି ଶ୍ରୀଲଙ୍କା, ପାଖାପାଖି ହେଉଛି ମିତ୍ର। ଅମ୍ପାରା ଶ୍ରୀଲଙ୍କାରେ ହେଇଥିଲା, ବର୍ତ୍ତମାନ ଏଇଟତମ edition. Next most important question, Surya Kiran. ଠିକ୍ ଅଛି। ସୂର୍ଯ୍ୟ କିରଣ ନେପାଳ ସହିତ ହେଇଯାଇଛି, ନେପାଳ ସହିତ ପିଥୋରାଗଡ଼ ଏଇ ବର୍ଷ ହେଇଥିଲା ଯେଉଁ 15ତମ ଏଡ଼ିସନ୍। ଠିକ୍ ଅଛି।
ଲାଷ୍ଟ ଆସୁଛି କାଜିନ୍ 21। କାଜିନ୍ 21 କାଜାକିସ୍ତାନ ସହିତ କାଜାକିସ୍ତାନରେ ମଧ୍ୟ ହେଇଛି, ବର୍ତ୍ତମାନ ପାଞ୍ଚତମ ଏଡ଼ିସନ୍। ଆଉ ଗୋଟେ ରହିଗଲା ଡିଫେନ୍ସର କ'ଣ ନା ଏୟାରଫୋର୍ସ। ଏୟାରଫୋର୍ସର ହେଡ଼କ୍ୱାର୍ଟର ମଧ୍ୟ କ'ଣ ଗଲା ନା ଦିଲ୍ଲୀ। ତା ଚିଫ୍ ହେଉଛନ୍ତି ଭି ଆର୍ ଚୌଧୁରୀ। କେତେତମ ନା ଭି ଆର୍ ଚୌଧୁରୀ କେତେତମ? କମେଣ୍ଟ ସେକ୍ସନ୍ କମେଣ୍ଟ କରି କୁହନ୍ତୁ। ଏୟାରଫୋର୍ସ ଡେ କେବେ ନା ଏୟାରଫୋର୍ସ ଡେ ହେଉଛି 8 ଅକ୍ଟୋବର। ଠିକ୍ ଅଛି। ତାର ମୋଟୋ କ'ଣ? Touch the sky with glory. କ'ଣ motto? Touch the sky with glory. Next ଏଥିରେ ଦେଖନ୍ତୁ, ଯେଉଁ ରହିଲା ଆମର ପ୍ରଥମେ ଆସୁଛି କ'ଣ ନା eastern bridge. Eastern bridge କେଉଁଠି? ଇଷ୍ଟର୍ନ ବ୍ରିଜ୍ ହେଉଛି ଇଣ୍ଡିଆ ଆଉ ଓମାନ ଭିତରେ, ରାଜସ୍ଥାନରେ ହେଇଛି, ଛଅତମ ଏଡ଼ିସନ୍। ନେକ୍ସଟ ହେଉଛି ଡେଜର୍ଟ ୱାରିୟର। ଡେଜର୍ଟ ୱାରିୟର ଇଜିପ୍ଟ ସହିତ ଇଣ୍ଡିଆର, ଇଜିପ୍ଟରେ ହେଇଛି। ଠିକ୍ ଅଛି। କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଠିକ୍ ଅଛି। ଆଉ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି।